ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆମେମାନେ ବର୍ତ୍ତମାନ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରୁ। ଦୀକ୍ଷାଗୁରୁ ଯୋହନଙ୍କ ଜନ୍ମ ସମ୍ପର୍କରେ ଭବିଷ୍ୟତବାଣୀ। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଅବୀଜ ଯାଜକ ଗୋଷ୍ଠୀରେ ଜିକ୍ରିୟା ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ୍। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବେଥ୍ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ କିଛି ନା କିଛି ଅଭାବ ଅଛି। ବାରମ୍ବାର ଆମେ ପ୍ରଭୁଙ୍କୁ ପଚାରିଥିବା ଗୋଟେ ପ୍ରଶ୍ନ ବି ଅଛି, ଉଣା ଅଧିକ ମୁଁ ତ ଜଣେ ଭଲ ଲୋକ, ଲୋକମାନଙ୍କୁ ମୁଁ ସାହାଯ୍ୟ କରନ୍ତି, ମୁଁ ତ ଭଲ ଜଣେ ଖ୍ରୀଷ୍ଟିଆନ, ମୁଁ ଗିର୍ଜା ଯାଉଛି, ଏଇଟା କରିଛି, ସେଇଟା କରିଛି, ଆଉ କାହିଁକି ଆଉ ମୋ ଜୀବନରେ ଅଭାବ ଅଛି? ଯେଉଁ ପରିବାରକୁ ଆମେ ଗଲୁ, ଜକ୍ରିୟା ଜଣେ ଯାଜକ ନିଜେ ଆଉ ତାଙ୍କ ସ୍ତ୍ରୀ ଏଲିଜାବେଥ୍, ସ୍ୱର୍ଗ ନିଜେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି, ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ମାନେ ଏକଦମ ଠିକ୍ ସବୁ, କିନ୍ତୁ ଏଲିଜାବେଥ୍ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ହେଲେ ଦେଖନ୍ତୁ, ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ସବୁ ସେମାନେ ପାଳନ କରୁଥିଲେ, କିନ୍ତୁ ଲୋକମାନଙ୍କ ପାଇଁ, ପଡ଼ୋଶୀ ଲୋକମାନଙ୍କ ପାଇଁ ଛି ଛି କରିବା ପାଇଁ ସେମାନଙ୍କ ଜୀବନରେ ବଡ଼ ଗୋଟିଏ ଅଭାବ ଥିଲା, ସେମାନଙ୍କର ଛୁଆ ନଥିଲା। ୟେସ୍, ତେଣୁ ସେମାନେ କ'ଣ ଧର୍ମ ଛାଡ଼ିଲା କି ନା ଆଉ ମୁଁ ପ୍ରାର୍ଥନା ଆମେ କରିବୁ ନାହିଁ ବୋଲି କହିଲେ କି? କେବେ ହେଲେ ନାହିଁ। ସେମାନେ ଅପେକ୍ଷାରେ ଥିଲେ, ପ୍ରାର୍ଥନା କରୁଥିଲେ। କେମିତି ଆମେ ଜାଣିବୁ? ପରବର୍ତ୍ତୀ ବାକ୍ୟ 8। ଥରେ ଜକ୍ରିୟା ଦଳର ଯାଜକୀୟ ସେବା କାର୍ଯ୍ୟ ପାଳି ପଡ଼ିଲା, ତେଣୁ ସେ ଯାଜକୀୟ କାର୍ଯ୍ୟ ତୁଲାଉଥିଲେ। ସେ ମନ୍ଦିର ଗର୍ଭଗୃହରେ ପ୍ରବେଶ କରି ଯାଜକୀୟ ରୀତି ଅନୁସାରେ ଧୂପାର୍ଚନା କାର୍ଯ୍ୟ କରିବା ଗୁଳାବାଣ୍ଡ ଦ୍ୱାରା ନିଯୁକ୍ତି ପାଇଥିଲେ। ଧୂପାର୍ଚନା ସମୟରେ ସମସ୍ତ ଜନତା ବାହାରେ ରହି ପ୍ରାର୍ଥନାରତ ଥିଲେ। ଦୂତ ମାନେ ଅଭାବରେ ମଧ୍ୟ ପ୍ରଭୁଙ୍କଠାରେ ଥିବା ଆଶା ନ ଛାଡ଼ିକି, ଯେଉଁ ଈଶ୍ୱରଙ୍କଠାରେ ମୁଁ ଆଶା ଭରସା ରଖୁଛି, ସେଇ ଈଶ୍ୱର ମୋତେ ଆମକୁ ଛାଡ଼ିବେ ନାହିଁ ବୋଲି ଏହି ବାପା ବୋଲି କହିଲେ ହେବ ନାହିଁ, ଏହି ଯାଜକ, ଏହି ସ୍ୱାମୀ ବିଶ୍ୱାସ କଲେ। ବର୍ତ୍ତମାନ ଦୂତ ତାକୁ ଦର୍ଶନ ଦେଲେ। ବାକ୍ୟ 13। ଦୂତ ତାକୁ କହିଲେ, ଜିକ୍ରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ତୁମର ପତ୍ନୀ ଏଲିଜାବେଥ୍ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଯୋହନ ଦେବ। Praise the Lord. ସୁସମ୍ବାଦ। ସେ ତୁମ ଆନନ୍ଦ ଉଲ୍ଲାସ କାରଣ ହେବେ ଏବଂ ତାଙ୍କ ଜନ୍ମରେ ଅନେକ ଆହ୍ଲାଦିତ ହେବେ। ମାନେ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଦେବା ପାଇଁ ଈଶ୍ୱର ନିଜେ ବାଛୁଥିବା ଦୀକ୍ଷାଗୁରୁ ଯୋହନ ସେ ହେବ, ଆଉ ତୁମର ସନ୍ତାନ ଏଇ ମହାନ ବ୍ୟକ୍ତି କାକା ତୁମର ସ୍ତ୍ରୀ ପ୍ରସବ କରିବାକୁ ଯାଉଛନ୍ତି। ଯୀଶୁ ନିଜେ ଏ ଦୀକ୍ଷାଗୁରୁ ଯୋହନ ବିଷୟରେ କ'ଣ କହୁଛନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 11। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ଦେଖନ୍ତୁ, କୌଣସି ବିଷୟ ଗୁଡ଼ିକ ଆମେ ପ୍ରଭୁଙ୍କୁ ପଚାରିକି ଏତେ ବର୍ଷ, କେତେ ସମୟଟାରୁ ମୁଁ ପ୍ରାର୍ଥନା କରି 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 ଆସିଛି, କାହିଁକି ସଦାପ୍ରଭୁ ଏହା ମୋ ପାଇଁ କରିନାହାନ୍ତି? ଜାଣି ରଖନ୍ତୁ, ଆମ୍ଭମାନଙ୍କ ପାଇଁ ବଡ଼ କିଛି ନା କିଛି ସଦାପ୍ରଭୁ ଦେବାକୁ ଚାହୁଁଛନ୍ତି। ହେଲେ ଦୂତ ଆସି ତାକୁ ଏଗୁଡ଼ିକ କହିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ 18, ଲୂକ 1:18। ଏଥିରେ ଜିକରିୟା ଦୂତଙ୍କୁ ପଚାରିଲେ, କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? ଦେଖନ୍ତୁ, ଆହୁରି ସେ କହୁଛନ୍ତି, କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ସେ ଥିଲେ ଜଣେ ଯାଜକ। ସେ ଭଲରେ ସେ ଜାଣୁଥିଲେ ଆବ୍ରାହମ ଆଉ ସାରାଙ୍କ କାହାଣୀ, କେତେ ବୟସରେ ସେମାନଙ୍କର ପିଲା ହେଲା। ଆମେ ଜାଣୁଛୁ, ଆବ୍ରାହମଙ୍କ ବୟସ ପ୍ରାୟ 100, ସାରାଙ୍କ ବୟସ ପ୍ରାୟ 90 ଥିଲେ ଯେତେବେଳେ ସେମାନଙ୍କର ପୁଅ ଇସାକଙ୍କର ଜନ୍ମ ହେଲା। ତାହା ଆମେ ଭଲରେ ଜାଣୁଛୁ। ଜିକ୍ରିୟା ଭଲ ଜାଣିଲେ। ହେଲେ ମଧ୍ୟ ପ୍ରଭୁଙ୍କର ଏହି ଆଶ୍ଚର୍ଯ୍ୟ କର୍ମରେ ସେ ସନ୍ଦେହ କଲେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ତାପରେ ସଦାପ୍ରଭୁ ସ୍ପଷ୍ଟ ଭାବରେ ତାକୁ ଦୂତଙ୍କୁ ପଠାଇକି ତାଙ୍କ ଜୀବନରେ ଗୋଟିଏ ମହାନ କାର୍ଯ୍ୟ କରିବାକୁ ଯାଉଛନ୍ତି ବୋଲି ଜଣାଇଲେ। କିନ୍ତୁ ତାହା ଗ୍ରହଣ କରିବା ପାଇଁ ତାଙ୍କର ବାପା, ମାନେ ଦେଖିବାକୁ ଗଲେ ଯୋହନଙ୍କର ବାପା ଜକ୍ରିୟା ନାରାଜ ଥିଲେ। ମୋର ଭାଇ ଓ ଭଉଣୀମାନେ, ଆମର ଜୀବନୀ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ଅଛୁ, ଯେକୌଣସି ବିଷୟରେ ହେଉ, କିଛି ଟେନସନ୍ ନିଅନ୍ତୁ ନାହିଁ। ଏହି ବଡ଼ ଦିନ ନିଶ୍ଚୟ ସଦାପ୍ରଭୁ ଆମ୍ଭମାନଙ୍କୁ ଦରକାର ଥିବା ସବୁ କିଛି ଧରିକି ଆମ ନିକଟକୁ ଆସିବେ। ସବୁଠାରୁ ମୁଖ୍ୟ ବିଷୟ, ସେ ଆସୁଛନ୍ତି ଆମ୍ଭମାନଙ୍କ ପାଇଁ ପରିତ୍ରାଣ ଆଣିବା ପାଇଁ। ହେଲେ ଏହି ପରିବାର ଜିକ୍ରିୟା ଆଉ ଏଲିଜାବେଥ ଅଭାବମୟ ଗୋଟିଏ ପରିବାର। ଆମର ପରିବାରର ଅବସ୍ଥା ଯାହା ହଉ, ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ହେଉ, ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକରେ ଥିବା ଅଭାବ ହେଉ, ସେଗୁଡ଼ିକର ସବୁ ଉଦ୍ଧାର କରିବା ପାଇଁ ଶକ୍ତି ଥିବା ଜଣେ ପ୍ରଭୁ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା। ସେ ପ୍ରଭୁ କେବେ ହେଲେ ଆମକୁ ଛାଡ଼ିବେ ନାହିଁ। ଏହି ବଡ଼ ଦିନ ସେ ଆମ ନିକଟକୁ ଆସିଲା ବେଳେ ଦୁଇଟା ହାତ ବିସ୍ତାର କରି ଖୁସିରେ ଆମେ ସେ ସଦା ପ୍ରଭୁଙ୍କୁ ଆମେ ଗ୍ରହଣ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏ ଧନ୍ୟ ମୁହୂର୍ତ୍ତରେ ଆମର ସକଳ ଭାଇ ଓ ଭଉଣୀମାନଙ୍କ ସଙ୍ଗେ ଆମର ଅଭାବମୟ ଜୀବନରେ ସଦାପ୍ରଭୁ ତୁମ ନିକଟକୁ ହାତ ବଢ଼ାଇବା ପାଇଁ, ତୁମଠାରୁ ଅନୁଗ୍ରହ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଏଠି ଅଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆମ ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସେମାନଙ୍କୁ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅନ୍ତୁ ପ୍ରଭୁ। ବଡ଼ ଦିନରେ ଆମକୁ ଯାହା ଦରକାର ସବୁ ଧରିକି ତୁମେ ଆସିଲା ବେଳେ ବିନା ଡାଉଟ୍ରେ ସେଗୁଡ଼ିକ ଗ୍ରହଣ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।